ଏ ଦୁଇ ଫଟୋକୁ ନେଇ ଏବେ ବିବାଦ ହଲଚଲ। ଅଭିଯୋଗ ହେଉଛି, ବଦଳାଯାଇଛି କୋଣାର୍କ ମନ୍ଦିରର ଆକର୍ଷଣୀୟ କୀର୍ତ୍ତିରାଜି। ଏମିତିକି ସୂକ୍ଷ୍ମ କୀର୍ତ୍ତିରାଜି ହଟାଇ ସେଠି ସାଧା ପଥର ଲଗାଇଛି ଏଏସ୍ଆଇ। କେତେକ ଗଣମାଧ୍ୟମ ତଥା ସୋସିଆଲ ମିଡିଆରେ ପ୍ରକାଶିତ ଏଭଳି ତଥ୍ୟକୁ ନେଇ ହଇଚଇ ପରେ ଖୋଦ୍ କୋଣାର୍କ ସୁରକ୍ଷା ସମିତି ବି ଏଥିସହ ସ୍ୱର ମିଶାଇଛି। ତେବେ ଏନେଇ ମୁହଁ ଖୋଲିଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ। କହିଛି, ଏଭଳି ଅଭିଯୋଗ ମିଛ ଓ ବିଭ୍ରାନ୍ତିକର। ଯେଉଁ ଦୁଇଟି ଫଟୋକୁ ନେଇ ବିବାଦ ଉଠିଛି, ତାହା ମନ୍ଦିରର ଭିନ୍ନ ଭିନ୍ନ ସ୍ଥାନର। ଗୋଟିଏ ନାଟ ମଣ୍ଡପର କୀର୍ତ୍ତିରାଜି ହୋଇଥିବା ବେଳେ ଅନ୍ୟଟି ମୁଖ୍ୟ ମନ୍ଦିର ଜଗମୋହନ ପ୍ଲିନ୍ଥ ବା ଭିତ୍ତିସ୍ତମ୍ଭ, ଅର୍ଥାତ୍ ସାଦା ପଥର ଲାଗିଥିବା ସ୍ଥାନ ପ୍ଲିନ୍ଥର। ଏହି କାମ 1980 ଦଶକ ମଧ୍ୟଭାଗରେ ହୋଇଛି। ଏଥିସହ ସଂସ୍ଥା ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଜାତୀୟ ପ୍ରତ୍ନତାତ୍ତ୍ୱିକ ସଂରକ୍ଷଣ ପଲିସି ଅନୁସାରେ ହିଁ ଏଏସ୍ଆଇ କାମ କରେ। ଯେଉଁ ସ୍ଥାନରେ କୀର୍ତ୍ତିରାଜି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲା କିମ୍ବା ତାର କୌଣସି ପୂର୍ବ ପ୍ରମାଣ ନଥିଲା, ସେଠି ହିଁ ସାଦାପଥର ଫିଲିଂ ହୋଇଛି। ଭଲ ଅବସ୍ଥାରେ ଥିବା କୌଣସି କୀର୍ତ୍ତିରାଜି ବଦଳାଯାଇନି।
ଯେଉଁଠି ମୂର୍ତ୍ତି ଥିଲା ତାକୁ କଢ଼ାଯାଇ କେବଳ ପ୍ଲେନ୍ ପଥରମାନ ଖଣ୍ଡି ଦିଆଯାଇଛି ଏବଂ ଆପଣମାନେ ଦେଖିବେ, ଆଉ କିଛି ଦିନ ପରେ ସୂର୍ଯ୍ୟ ମନ୍ଦିର ସମ୍ପୂର୍ଣ୍ଣ କେବଳ ଖାଲି ପଥରରେ ପରିପୂର୍ଣ୍ଣ ହେବ, ମୂର୍ତ୍ତି ଆଦୌ ନଥିବ।
कोणार्क में जो प्लेन पत्थर आप आज की तारीख में देख रहे हैं, वो प्लेटफॉर्म का हिस्सा था। जहां पर स्टोन मिसिंग थे, वहां पे हमने प्लेन पत्थर लगाया। इसलिए लगाया क्योंकि हमें पता नहीं था कि वहां पर है क्या चीज़। वहां पे प्लेन स्टोन लगा करके गैप को फिल किया है, पर हमने कोई स्कल्पचरल पैनल, स्कल्पचर्स को निकाल कर प्लेन स्टोन नहीं लगाया। कैटेगरी के लिए मैं बोल रहा हूँ।
ସେପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ରାଜ୍ୟ ସଂସ୍କୃତି ବିଭାଗ। ବିଭାଗୀୟ ସଚିବ କହିଛନ୍ତି, କୋଣାର୍କ ମନ୍ଦିରରେ କାରୁକାର୍ଯ୍ୟ ବଦଳରେ ବହୁ ଆଗରୁ ସାଧାପଥର ଲାଗିଛି ଓ ଏହା ଜାତୀୟ ସଂରକ୍ଷଣ ନୀତି ଆଧାରରେ ଲାଗିଥିବା ଏଏସ୍ଆଇ ଜଣାଇଛି।
तो बोलूँगा, अभी आके मतलब भी नहीं है कि हम खाली पत्थर दिख रहे हैं। तो उन्होंने मेंटेन नहीं किया आज तक, अभी सोच रहे करने के लिए। ये काम 10 साल 20 साल पहले किया होता तो इतना बिगड़ता नहीं ना आज की तारीख में।
ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ବି ତର୍ଜମା କରିବେ। ଆଉ ଏଇ ଯେଉଁ ଖବରଟା ଆସିଛି, ଆମେ ବି ଚେଷ୍ଟା କରୁଛୁ ଏଏସ୍ଆଇର ରିଜନାଲ୍ ହେଡ଼୍ଙ୍କ ସହିତ କଥା ହେବାକୁ ଏବଂ ତାଙ୍କ ସହିତ ଆଲୋଚନା କରିକିରି ତାପରେ କ'ଣ କରାଯିବ ଆମ ବିଭାଗ ତରଫରୁ।
କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।